ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ସମେତ ଉତ୍ତର ଓ ଉତ୍ତର ପୂର୍ବାଞ୍ଚଳ ଓଡ଼ିଶାରେ ଗତକାଲି ରାତିରେ କାଳବୈଶାଖୀ ବର୍ଷା ହୋଇଛି। ହଠାତ୍ ବର୍ଷା ଯୋଗୁଁ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପୁରୀ ଜିଲ୍ଲା ଅସ୍ତରଙ୍ଗରେ କିଛି ଗଛ ମଧ୍ୟ ଉପୁଡ଼ି ପଡ଼ିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଛି ଗଛ ମଧ୍ୟ ଯେଉଁଭଳି ଭାବେ ଉପୁଡ଼ି ପଡ଼ିଛି, କିଛି ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼ି ପଡ଼ିଛି। ଗତକାଲି କାଳବୈଶାଖୀ କଥା ଯଦି କହିବା, ବହୁତ ବେଗରେ ପବନ ମଧ୍ୟ ବହିଥିଲା, ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହୋଇଥିଲା ଏବଂ ଯାହା ସୂଚନା ରହିଛି, ପୁରୀ ଜିଲ୍ଲା ଅସ୍ତରଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏହି କାଳବୈଶାଖୀରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, କ'ଣ ରହିଛି ଅଧିକ ସୂଚନା? ଯେଉଁଭଳି ଭାବେ ଗତକାଲି ରାତିରେ କାଳବୈଶାଖୀ ହୋଇଥିଲା, ବିଭିନ୍ନ ଜାଗାରେ ବର୍ଷା ହୋଇଛି, ବହୁ ମାତ୍ରାରେ ପବନ ମଧ୍ୟ ବହିଛି, ତେବେ ଅସ୍ତରଙ୍ଗରେ କ'ଣ ବ୍ୟାପକ କ୍ଷୟକ୍ଷତି ହୋଇଛି ନିରଞ୍ଜନ?
ଗତକାଲି ଯୋଉ ପାଖାପାଖି 9ଟାରୁ 10ଟା ଭିତରେ ଯୋଉ କାଳବୈଶାଖୀ ବର୍ତ୍ତମାନ ଆରମ୍ଭ ହେଇଥିଲା, ସେ କାଳବୈଶାଖୀର ପ୍ରଭାବ ସିଧାସଳଖ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳ ଉପରେ ପଡିଛି। କିନ୍ତୁ ଯାହା ଆମେ ଦେଖିପାରୁଥିବେ ଭିଜୁଆଲ, ଯେ କି ଅସ୍ତରଙ୍ଗ ବ୍ଲକର ଶିଶୁ ପଞ୍ଚାୟତର ଗୋଟେ ସମୁଦ୍ର କୂଳରେ ଗୋଟେ ଗାଁ ଅଛି, ତଣ୍ଡାଘର ବୋଲି ଗୋଟେ ଗାଁ। ସେ ଗାଁ ଉପରେ ସିଧାସଳଖ କାଳବୈଶାଖୀର ପ୍ରଭାବ ପଡିଛି। ଯାହା ସେ ସିଧାସଳଖ ଆମେ ସେଠି ଭିଜୁଆଲ ନଉଥିଲୁ, ସେ ଲୋକମାନଙ୍କ ସହିତ କଥା ହଉଥିଲୁ ଯେ ସିଧା ସେଠି ସେ ଲୋକମାନେ କହିବା କଥା ଯେ 1999 ମସିହାର ମହାବାତ୍ୟାର ପ୍ରଭାବ ଠାରୁ ୟାର ପ୍ରକୋପ ସେଇଭଳି ଥିଲା। ପାଖାପାଖି 200 କିଲୋମିଟର ବେଗରେ ପବନ ବହିଥିଲା ବୋଲି ଲୋକମାନେ କହୁଛନ୍ତି। ସେ ଗାଁରେ ଏକ ପ୍ରକାର ବ୍ୟାପକ କ୍ଷୟକ୍ଷତି ସେଠି ହେଇଛି। ସେଠି ଗୋଟେ ମନ୍ଦିର ତାଙ୍କର ରହିଛି, ଗ୍ରାମଦେବତୀ ମନ୍ଦିର, ମା ଜଳିଆଣୀ ଗ୍ରାମଦେବତୀ ମନ୍ଦିର। ସେ ଗ୍ରାମଦେବତୀ ମନ୍ଦିର ସେଠି ବଞ୍ଚି ଯାଇଛି।